ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ନନଷ୍ଟପ୍ ସୁଟିଂ ଚାଲିଛି କଟକରେ। ଫିଲ୍ମର ନାଁ ହେଉଛି ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। ତେବେ ଏହି ଫିଲ୍ମରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟକ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ତେବେ ଆସନ୍ତୁ ଦେଖିବେ ଏହି ସ୍ପଷ୍ଟ ଚିତ୍ର, କିଭଳି ସିଦ୍ଧାନ୍ତ ମହାପାତ୍ର ଏତେ ସୁନ୍ଦର ଭାବରେ ଅଭିନୟ କରୁଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
Ready, ready, ready. ଗୋଟେ ବଜେଇ ଦେ, ବଜେଇ ଦେ। Sound ଦେ।
ଆମ ଗହଣରେ ଅଛନ୍ତି ଓଲିଉଡର ସ୍ୱପ୍ନର ନାୟକ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଅଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା ସୁଟିଂର ମାହୋଲ କେମିତି ରହିଛି। ହାଇ ମୁନା ଭାଇ, କେମିତି ଅଛନ୍ତି, କଣ ଖବର?
Hello, I am good. ଆଉ ସକାଳୁ ଆଜି ସିନ୍ ଚାଲିଛି, ସୋ ସକାଳୁ କାନ୍ଦି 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 ଆଖି ଗୁଡ଼ାକ ଫୁଲି ଯାଇଛି ଆଉ ଲାଲ ବି ହେଇଯାଇଛି।
କହିବାକୁ ଗଲେ ଦୁଃଖ ଭରା ସିନ୍ ରହିଥିଲା, ଆପଣ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତ ସିନ୍ କେମିତି ରହିଥିଲା, ଆପଣ ନିଜକୁ କେତେ ପ୍ରସ୍ତୁତ ଆପଣ କରିଥିଲେ?
ହଁ, ଗୋଟେ କନସ୍ପିରେସିରେ ମୋତେ ଜେଲ୍ ହେଇଯାଇଛି ଏବଂ ଜେଲ୍ ହେବା ପରେ my family has been shattered. So ଯେଉଁଥିରେ ମୋର ଝିଅ, ମୋ ୱାଇଫ୍ ମାନେ ପାସ୍ଡ ଅୱେ। ତ ସେଇ ଜିନିଷଟା I came to know, ଯେଉଁଟାକି ଜାଣିଲି ମୁଁ ସେଥିରେ। ସୋ ଜାଣିଲା ପରେ ଯାହା ହୁଏ ନ୍ୟାଚୁରାଲି, ନିଜର ଯାହାର ଫ୍ୟାମିଲି ଏମିତି ହୁଏ, ଯାହା ସେମାନଙ୍କ ଉପରେ ବିତେ, ସେମାନେ ହିଁ ଏ ଜିନିଷକୁ କରିପାରିବେ। ସୋ ଆମେ ତ ଫିଲ୍ମର ଚରିତ୍ର ହିସାବରେ ଆମେ କରୁଛେ, ସୋ କାହା କାହା ଜୀବନରେ ଏମିତି ନ ଆସୁ।
ମୁନା ଭାଇ, ଓଡ଼ିଶାର ସବୁ ସୁନ୍ଦରୀ ମାନଙ୍କର ଆପଣ ହେଉଛନ୍ତି ସ୍ୱପ୍ନର ନାୟକ, ତ କଣ କହିବେ ଏଇ ଫିଲ୍ମରେ ଚରିତ୍ରକୁ ନେଇକି ଆପଣ କେତେ ଖୁସି ଅଛନ୍ତି, ଆଉ ସେଇ ନାୟିକା ମାନଙ୍କୁ ଆପଣ କଣ କହିବେ?
ସମସ୍ତେ ତ ନାୟିକା ଏଇଠି, କାହାକୁ ମନା କରିବା ଯେ କିଏ ନାୟିକା ନୁହଁ କି କିଏ।
ନା, ସାରା ଓଡ଼ିଶାରେ ଯୋଉମାନେ ଅଛନ୍ତି, ଆପଣଙ୍କ ଡାଇ ହାର୍ଟ ଫ୍ୟାନ୍ ଯୋଉମାନେ ଅଛନ୍ତି, ତାଙ୍କୁ ଆପଣ କଣ କହିବେ?
ନିଶ୍ଚିତ ଭାବରେ I wish them all the best first. ଯେଉଁମାନେ ବି ଅଛନ୍ତି ମୋର ଫ୍ୟାନ୍ସ ହୁଅନ୍ତୁ, ମୋର ଫ୍ୟାନ୍ସ ପ୍ଲସ୍ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଫ୍ୟାନ୍ ଅଛନ୍ତି, ଓଡ଼ିଆ ଫିଲ୍ମର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ବହୁତ ଶୁଭକାମନା ସମସ୍ତଙ୍କୁ।
ତ କାହାଣୀରେ ଆପଣଙ୍କର ଦମଦାର ଚରିତ୍ର ରହିଛି, ତ ଏ ନେଇ ଆପଣ କଣ କହିବେ? ଆପଣଙ୍କୁ ସାଥ ଦେଇଛନ୍ତି ଓଲିଉଡର ସ୍ୱପ୍ନର ନାୟିକା ଅନୁଚୌଧୁରୀ, ତ ତାଙ୍କ ବିଷୟରେ ଆପଣ କଣ କହିବେ? ବହୁତ ବର୍ଷ ପରେ ଆପଣ ପୁଣି ଦି ଜଣ କମବ୍ୟାକ୍ କଲେ।
ବହୁତ ବହୁତ ଦିନ ପରେ they working together, so I hope କି ଭଲ ପିକ୍ଚର ଗୋଟେ ବନିବ କହିକି। ଆଣ୍ଡ ଯୋଉ ଟାଇପ୍ର ଷ୍ଟୋରି ଅଛି, ଯାହା ବି ଅଛି, so it will be revealed later on. ତେଣୁକରି ନିଶ୍ଚିତ ଭାବରେ ଯେମିତି ମୋର ଥାଏ ସବୁବେଳେ ଯେ ଗୋଟେ ଫିଲ୍ମ ଯେତେବେଳେ ଆମେ କରୁ, ଆଶା ଆଉ ବିଶ୍ୱାସ ଏ ଦୁଇଟାକୁ ନେଇକି ହିଁ ଆମେ କରୁ। ଆମେ ନିଜ ଯଦି ସ୍ୱପ୍ନ ନ ଦେଖିବା, ତାହେଲେ ଆମେ ଲୋକଙ୍କୁ ସ୍ୱପ୍ନ କେମିତି ଦେଖେଇବା? ତେଣୁକରି ସେଇ ସ୍ୱପ୍ନ ନେଇକି ଆମେ ଆଗେଇ ଚାଲିଛେ। ସୋ ଦେଖାଯାଉ ଆମେ ଲୋକଙ୍କର ଯୋଉ ସ୍ୱପ୍ନ ଅଛି ତାକୁ ପୁରା କରିପାରୁଛେ।
ଆଚ୍ଛା ମୁନା ଭାଇ, ଗୀତ ଗୁଡ଼ିକ ବେଶ ମନଛୁଆଁ ରହିଛି ଏବଂ ଏଇ ଫିଲ୍ମରେ ନବାଗତ ଅଭିନେତା ଅଛନ୍ତି ଅମନ ଅଛନ୍ତି ଏବଂ ଚନ୍ଦ୍ରାଣୀ ଅଛନ୍ତି, ତ ଆପଣ ତାଙ୍କୁ କଣ ଟିପ୍ସ ଦେବେ ଛବି ରାଣୀରେ ଆହୁରି ନିଜର ଚରିତ୍ରକୁ ଦମଦାର କରିପାରିବେ ବଡ ପର୍ଦ୍ଦାରେ?
ହଁ, ୟେସ୍, ଏଇଟା ବେସିକାଲି ମାନେ ରୋମାଣ୍ଟିକ ବା ସେମିତି ତ ଅଛି ୟା ଭିତରେ, ବଟ୍ ଯଦି ଦେଖାଯିବ ଏଇ ପର୍ଟିକୁଲାର ମୁଭିରେ କେତେ ଆକ୍ଟିଂର ପୋଟେନ୍ସିଆଲ ଅଛି ନା, ସେଇ ଜିନିଷ ଉପରେ ବେଶୀ ଏମ୍ଫାସିସ୍ ରହିବ।
ଆଜ୍ଞା।
ତେଣୁକରି ଯେଉଁମାନେ ବି ନ୍ୟୁ କମର୍ସ ଅଛନ୍ତି ଏ ଫିଲ୍ମରେ, I tail them କି ୱାର୍କ ହାର୍ଡ, ବହୁତ ହାର୍ଡ ୱାର୍କ କରିବାକୁ ପଡ଼ିବ and then concentrate on your character. Character ଉପରେ କନସେନ୍ଟ୍ରେଟ୍ କରନ୍ତୁ, automatically you will achieve.
ଆଚ୍ଛା ମୁନାଇ, ଓଲିଉଡର ମୋଷ୍ଟ ଟ୍ୟାଲେଣ୍ଟେଡ ଡାଇରେକ୍ଟର ଅଛନ୍ତି ବବି ଇସଲାମ। ତ ଆଜି ବବି ଭାଇ ଦିନ ତମାମ ଆପଣଙ୍କୁ ଗୋଟେ ଗୋଟେ ସିନ୍ର ଷ୍ଟେପ୍ ଆପଣଙ୍କୁ ଶିଖଉଥିଲେ, ଇମୋସନାଲ ନିଜେ ମଧ୍ୟ କାନ୍ଦିକି ମାଟିରେ ମିଶି ଯାଉଥିଲେ, ତ ଆପଣ କଣ କହିବେ?
ମାଟିର ମଣିଷ ମାଟିରେ ମିଶିଯିବ, ମୁଁ ଆଉ କଣ କହିବି ସେ ଜାଗାରେ। But it's good experience.
ମୁନାଇ, କଣ କହିବେ ଆଜିର ପରିବେଶ, ଏଇ ଯୋଉ କିଶନ ନଗର ଯୋଉ ଗାଁ ଭିତରକୁ ଆପଣ ଆସିଛନ୍ତି, ଦୀର୍ଘ ସମୟ ଧରି ଆପଣଙ୍କ ଫ୍ୟାନ୍ସ ମାନେ ଇଗରଲି ୱେଟ୍ କରିଥିଲେ ଆପଣଙ୍କର ସେଇ ଝଲକ, ସେଇ ସ୍ମାଇଲର ଝଲକ ଦେଖିବାକୁ ପାଇବେ, ତ ନେଇକି ତ ଆପଣ ତାଙ୍କୁ କଣ କହିବେ?
ନିଶ୍ଚିତ ଭାବରେ ମୁଁ କହିବି ଏ ପିକ୍ଚର ଏଇ ଜାଗାରେ ସୁଟିଂ ହେଇଛି। ସୋ ଯେତେ ଦିନ ଏ ପିକ୍ଚର ଥିବ ସେତେ ଦିନ ପର୍ଯ୍ୟନ୍ତ ଆମର ଏ ଗାଁ ନିଶ୍ଚିତ ଭାବରେ ସେମାନଙ୍କର ମେମୋରିରେ ନିଶ୍ଚିତ ଭାବରେ ତାଜା ହେଇକି ରହିବ। ଯେତେବେଳେ ବି ଦେଖିବା, ଆରେ ଏଇ ଜାଗାରେ ଆମର ସୁଟିଂ ହେଇଥିଲା କରିକି, ସେଇଟା ହିଁ ବହୁତ ଭଲ ଲାଗେ। ଆମେ ବି ସେମିତି ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ଆମର ଯେଉଁମାନେ ପୁରୁଣା ଆର୍ଟିଷ୍ଟ ଯେଉଁମାନେ ବି ଥିଲେ ସବୁ ଆମର, ସେମାନେ ତାଙ୍କର ସେମିତି ସୁଟିଂ ଚାଲିଲା ବେଳେ କେତେବେଳେ କ୍ୱଚିତ ନଜରରେ ଆସିଯାଏ ଯେ ଏଠି ସୁଟିଂ ହେଇଥିଲା କହିକି।
ଆଜ୍ଞା ଆଜ୍ଞା
ତ ସେଇ ଜାଗାରେ ଗଲେ ଖୁସି ଲାଗେ ଯେ ନାଇଁ, ଏଇଠି ଏଇ ପିକ୍ଚରଟା ହେଇଥିଲା ସେତେବେଳେ। ସୋ ଏମିତି ବହୁତ ଇନଷ୍ଟାନ୍ସେସ୍ ରହିଛି।
ଆଜ୍ଞା
ଆଣ୍ଡ ଆଜି ଏଇ ଜାଗାରେ ଚାଲିଛି କିଶନ ନଗରରେ, ସୋ ନ୍ୟାଚୁରାଲି ଏଇ କିଶନ ନଗରର ଯେଉଁମାନେ ବି ଲୋକ ଅଛନ୍ତି ତାଙ୍କ ପାଇଁ ଗୋଟେ ଅଧ୍ୟାୟ ସବୁବେଳେ ଯୋଡ଼ି ହେଇକି ରହିବ।
ଆଜ୍ଞା
ଯାହା ବି ହେଇଯାଉ, ଫିଲ୍ମରେ that has been recorded. So କାଲି ସକାଳେ ଏବେ ତ ଏଇ ବିଲ୍ଡିଂ ଥିବ ନଥିବ, କିନ୍ତୁ ଫିଲ୍ମରେ ଦେଖିଲେ ମନେ ପଡ଼ିବ ଯେ ନାଇଁ, ଏଇ ଜାଗାରେ ଆମର ସୁଟିଂ ହେଇଥିଲା, ଏ ଘର ଏମିତି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଆଜି ବି ଆମେ ଦେଖୁଛୁ ଯେତେବେଳେ ଅର୍ବାନାଇଜେସନ, ଫାଷ୍ଟ ଅର୍ବାନାଇଜେସନ ହଉଛି, ବଟ୍ ସେତେବେଳେ ଭୁବନେଶ୍ୱର, କଟକ କଣ ଥିଲା, ରାସ୍ତା କେମିତି ଥିଲା, ଆଜି ବି ଦେଖିଲେ ଖୁସି ଲାଗେ ଯେ ନାଇଁ, ଆରେ ସେତେବେଳେ ଏଇଆ ଥିଲା, ଆମେ ଦେଖିଛେ, ଏଇ ଟାଇମରେ ବି ଆମେ ଦେଖିଛେ।
ଆଜ୍ଞା। ମୋ ଯାହା ମନେ ପଡୁଛି, ସ୍କୁଲରେ ଯେତେବେଳେ ମୁଁ ସାଇକେଲ ଚଲେଇକି ଯାଉଥିଲି, ଆପଣଙ୍କର ଗୋଟେ ପୋଷ୍ଟର ଦେଖିବା ପାଇଁ ମୁଁ ବାଦାମବାଡ଼ି ଲିଙ୍କ ରୋଡ ପଳାଏ। ମୁନାଇ କୋଉ ସିନ୍ରେ ମାନେ ଆସୁଛନ୍ତି, କୋଉ କଷ୍ଟ୍ୟୁମରେ ଆସୁଛନ୍ତି, ମୁଁ ସବୁବେଳେ ଆପଣଙ୍କର ସେ ସିନ୍କୁ ଫଲୋ କରେ।
ବଟ୍ ଆଜିକାଲି ତ ଆଉ ସେ ଜିନିଷ ନାହିଁ। ଆଜିକାଲି ତ ମୋବାଇଲରେ ଆସିଗଲାଣି, ପୋଷ୍ଟର ରିଲିଜ ହେଇଗଲା, film, trailer, teaser, so everything is available on phone.
ଆଜ୍ଞା
So ଆଜିକାଲି ଟେକ୍ନୋଲୋଜି ସାଙ୍ଗରେ ସବୁ ଜିନିଷ ବଦଳିଗଲାଣି। ସୋ ନ୍ୟାଚୁରାଲି ଆଜିକାଲି ଯାହା ବି ହଉ, ଏଭ୍ରିଥିଙ୍ଗ is digitise.
ଆଜ୍ଞା
Show ଏଇଟା ବି ଗୋଟେ ବହୁତ ଭଲ ଜିନିଷ ଯେ ଲୋକଙ୍କ ପାଖକୁ ଆମକୁ ସାଇକେଲ ଚଲେଇକି ଯିବାକୁ ପଡୁଥିଲା, ବଟ୍ ଦେହ ପାଇଁ ବହୁତ ଭଲ ଥିଲା ସାଇକେଲ ଚଲେଇ ଯିବାଟା।
ଆଜ୍ଞା। ଏବେ
ବଟ୍ ଏବେ ମୋବାଇଲରେ ଘରେ ବସି ବସି କରିବା ଦ୍ୱାରା ବାକି ଜିନିଷ ଗୁଡାକ ବହୁତ ଖରାପ ହଉଛି ସେଥିରେ।
ଆଜ୍ଞା ଆଜ୍ଞା
ତେଣୁକରି ଆଇ ସେ କି ସେଟା ଭଲ ଥିଲା, ଏଇଟା ଭଲ ଥିଲା କହୁନି,
ଆଜ୍ଞା।
everything should be within the limit.
ଆଚ୍ଛା ମୁନାଇ, ଓଡ଼ିଶା ମାଟି ପବନ କାହାଣୀ ହେଉଛି ଛବି ରାଣୀ ଦ ଅନଟୋଲ୍ଡ ଷ୍ଟୋରି। କଣ ଭାବୁଛନ୍ତି, ଦର୍ଶକ ମାନଙ୍କର ହୃଦୟକୁ କେତେ ଜିତି ପାରିବ ଏଇ film?
We are trying our level best. So ଦେଖାଯାଉ କଣ ହେଉଛି ଏଥିରେ। So we are trying our level best. We are ବହୁତ hard work.
ମାନେ ସମସ୍ତଙ୍କର ଫେଭରେଟ ଗୀତ ସୁଜୁକି ଗାଡି ଫ୍ୟାସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ
କରିବା, କରିବା, ସେ ଆଉଥରେ ରିମେକ୍ କରିବା।
ତେବେ thank you so much Munai, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
You're most welcome. So, bye bye.
ଆପଣ ଯାହା ବି ସ୍ୱପ୍ନ ଦେଖିଛନ୍ତି ଓଲିଉଡରେ, ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
ନିଶ୍ଚିତ ଭାବରେ। ଆଣ୍ଡ ଦର୍ଶକ ମାନଙ୍କର ବା ମୋର ଯୋଉ ଫ୍ୟାନ୍ସ ଅଛନ୍ତି ସେମାନଙ୍କର ଯଦି ଆଶୀର୍ବାଦ ଆଉ ଭଲ ପାଇବା ରହିବ, ତାହେଲେ ମୋର ଆଶା ଯେ ନିଶ୍ଚିତ ଭାବରେ ସେ ସ୍ୱପ୍ନଟା ପୁରା ହେବ।
ଆଜ୍ଞା, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।